ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ୩ଟି ଗାଁରେ ବାର୍ଡ଼ ଫ୍ଲୁ ପଜିଟିଭ। ୩ଟି ଗାଁ ହେଉଛି ପଥରଗଞ୍ଜ, ସାନସାହି ଓ କୁଜିବର। କାଲିଠୁ କୁକୁଡ଼ା ମାରିବା ପାଇଁ ୮ଟି ଟିମ୍ ଗଠନ ହୋଇଛି। ୧୦ କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ବିକ୍ରି ବନ୍ଦ କରାଯାଇଛି। ଏନେଇ ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ମଧ୍ୟାହ୍ନ ଭୋଜନରେ ଅଣ୍ଡା ବନ୍ଦ ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କିଛିଟା ଯୋଉ କାଉ ହୁଏ, କ୍ରୋସ୍, ତାର ଡେଥ୍ ଖବର ଆସିଥିଲା ଆମ କୃଷ୍ଣପ୍ରସାଦ ବ୍ଲକରେ। और ସେଇଠି ଦୁଇଟା ଆମ ବ୍ରଏଲର ପ୍ରାଇଭେଟ ଲୋକଙ୍କର ବ୍ରଏଲର ଅଛି, ୟୁନିଟ୍ ଅଛି ଚାରିଟା ଗାଁରେ। ସେଇଠି ବି କିଛି ତାଙ୍କର ଯେଉଁ ପୋଲଟ୍ରି ବର୍ଡ଼ସର ତାଙ୍କ ବ୍ରଏଲର ୟୁନିଟ୍ ଭିତରେ ଡେଥ୍ର କେସେସ୍ ଆସିଥିଲା। ତ ଯେତେବେଳେ ରିପୋର୍ଟ ଆସିଲା, ଏଟା 7-8 ତାରିଖରେ ହେଇଥିଲା। ତାପରେ ଆମେ ସାମ୍ପଲ୍ କଲେକ୍ଟ କରାହେଇଛି। ସାମ୍ପଲ୍ କଲେକ୍ଟ କରିକିରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସଂସ୍ଥା ଅଛି, National Institute of High Security Animal Disease, ଭୋପାଳରେ, ସେଇଠି ଆମେ ସ୍ପେଶାଲ ମେସେଞ୍ଜରରେ ପଠାଇକରି କାଲି ସେ ରିପୋର୍ଟର ଫାଇନାଲଟା କନଫର୍ମେସନ୍ ଆସିଛି। ତ ଏଇଠି ଦୁଇଟା ଗାଁରେ ଟିକେ ବ୍ରଏଲର ବର୍ଡ଼ସ୍ ମରିଥିଲା, ଦୁଇଟା ଗାଁରେ କ୍ରୋଜ୍ ମରିଥିଲେ। ତାଙ୍କର ଆମେ 20ଟା ସାମ୍ପଲ୍ ପଠାଇଥିଲୁ ଅଲଗା ଅଲଗା ଗାଁରୁ। और ସେଇଠି ସାମ୍ପଲ୍ କାଲି ସନ୍ଧ୍ୟାରେ ଆମକୁ ଇନଫର୍ମେସନ୍ କନଫର୍ମେସନ୍ ଆସିଲା କି ଏଇଟା ତାର ଭାଇରସ୍ ପାଇଯାଇଛି।
ତେଲେଙ୍ଗାନାରେ ପୁଣି କେସିଆର ରାଜ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ କେ ଚନ୍ଦ୍ରଶେଖର ରାଓ। ରାଜଭବନରେ ଅନୁଷ୍ଠିତ ଶପଥପାଠ ଉତ୍ସବରେ ରାଜ୍ୟପାଳ କେ ଚନ୍ଦ୍ରଶେଖର ରାଓଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି।
నిర్మితమైన భారత రాజ్యాంగం పట్ల నిజమైన విశ్వాసం
କେସିଆରଙ୍କ ସହ ମହମ୍ମଦ ଅଲି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଗତ ସରକାରରେ ବି ମହମ୍ମଦ ଅଲି ଉପମୁଖ୍ୟମନ୍ତ୍ରୀ ଥିଲେ।
అన్నే నేను
ଆଉ କିଛି ଦିନ ପରେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଶପଥ ନେବ ବୋଲି ଜଣାପଡ଼ିଛି। 119 ତେଲେଙ୍ଗାନା ବିଧାନସଭା ଆସନରୁ 88ଟି ଅକ୍ତିଆର କରି କେ ଚନ୍ଦ୍ରଶେଖର ରାଓ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ସରକାର ଗଠନ କରିଛି।
నేను శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం
ଶପଥ ଗ୍ରହଣ ଉତ୍ସବରେ ଦଳୀୟ କର୍ମୀଙ୍କ ସହ ବହୁ ସଂଖ୍ୟାରେ ଲୋକେ ଉପସ୍ଥିତ ଥିଲେ।
అన్నే నేను.